ଦୁର୍ଯ୍ୟୋଧନ ଜାନି, ମୁଁ ବ୍ଲକ ଏଗ୍ରିକଲଚର ଅଫିସର କୋଷାଗୁଣ୍ଡାରେ କାର୍ଯ୍ୟ କରୁଅଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍?
ଆଜି ଆମର RCDC NGO ତରଫରୁ ଖାଦ୍ୟ ମେଳା ଯେଉଁ ଆୟୋଜନ କରାଯାଇଛି ଆଜି, ସେଥିରେ ଆମର SHG ମା ମାନେ ବିଭିନ୍ନ ରକମର ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ତିଆରି କରିଥିଲେ। ସେଇଟା ଆମେ ସମସ୍ତଙ୍କୁ ଦିଆଗଲା। ଭାରି ଟେଷ୍ଟ ଅଛି, ସବୁ ଟେଷ୍ଟ କଲୁ। ମାଣ୍ଡିଆ ତିଆରି ମିକ୍ସଚର, ଲଡ଼ୁ, ବରା ସବୁ ଖାଇଲୁ। ସବୁ ଯେହେତୁ ଦେଖୁଛନ୍ତି ମାଣ୍ଡିଆ ଗୋଟେ ପୁଷ୍ଟିକର ଖାଦ୍ୟ, ଏଇଟା ଖାଇଲେ ଦେହ ପାଇଁ ତଥା ରୋଗ ନିରୋଧକ ଶକ୍ତି ବି ଅଛି। ଏଇଟା ଖାଇକି ଆମ ଲୋକ ଭଲରେ ରୁହନ୍ତୁ, ଏଇଟା ଆମର ସରକାରଙ୍କ ଲକ୍ଷ୍ୟ।
ହେଉଛି ସର୍ବେଶ କୁମାର ପତି। ମୁଁ ଏଗ୍ରିକଲଚର ଓଭରସିୟର ବାମୁନି GP। ଆଉ ଏଠି ଯେଉଁ ମାଣ୍ଡିଆ ଉପରେ ଯେଉଁ ଖାଦ୍ୟ ପ୍ରସ୍ତୁତି କରାହେଇଛି, ତା ଶରୀର ପାଇଁ ପୁଷ୍ଟିକର। ଏବଂ ଆପଣ ଆମର ଗୋଟେ ନାରା ଚାଲିଛି, ନବରଙ୍ଗପୁରର ମାଣ୍ଡିଆ ଖାଇବ ସାରା ଇଣ୍ଡିଆ। ସେଥିରେ ଆମର କୋଷାଗୁଡ଼ା ବ୍ଲକ ବି ଅଛି। ତ ଏଇ ଯେଉଁ ତାମାନେ ମାଣ୍ଡିଆର ଯେଉଁ ଖାଦ୍ୟ ଏଇଟା କରିଛନ୍ତି, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଏଇଟା ଯେଉଁଟା ଏଇଟା କରିଛନ୍ତି, ମାନେ ସେଇଟା ବହୁତ ସ୍ୱାଦିଷ୍ଟ ଆଉ ଆମର ସ୍ୱାସ୍ଥ୍ୟ ପକ୍ଷେ ବି ହିତ। ଗାଡ଼ିରେ ଆମେ ପ୍ରଚାର କରିବା ସାର୍, ସେଇଟା ପ୍ରଚାର କରିବା, ପ୍ରଚାର ପ୍ରସାର କରିବା ଆଉ ବିଭିନ୍ନ ଜାଗାରେ ଆମେ ସଚେତନ କରିବା ଲୋକମାନଙ୍କୁ ଯେ ମାଣ୍ଡିଆ ଚାଷ କରନ୍ତୁ, ମାଣ୍ଡିଆ ଖାଆନ୍ତୁ।
ପ୍ରଚାର ପାଇଁ।
ଆଗରୁ ଯେଉଁ ମାଣ୍ଡିଆ ପେଜ ଖାଉଥିଲେ, ମାଣ୍ଡିଆ ପେଜ ପରିବର୍ତ୍ତେ ଏଇଟା ସବୁ ସ୍ୱାଦିଷ୍ଟ ଖାଦ୍ୟ। ମାଣ୍ଡିଆ ପେଜ ବି ଖାଆନ୍ତୁ, ସେଇଟା ବି ସ୍ୱାସ୍ଥ୍ୟ ପକ୍ଷେ ହିତକର।
Thank you.
ମୋ ନାଁ ଶିବଶଙ୍କର ସେଠୀ। ମୁଁ RCDCରେ ଗୋଟେ ଆକାଉଣ୍ଟାଣ୍ଟ ହିସାବରେ କାମ କରୁଛି। ଆମର ଏଇ RCDC ତରଫରୁ ଗୋଟେ ଖାଦ୍ୟ ମେଳା ଆୟୋଜିତ କରାଯାଇଥିଲା, ଯେଉଁଟାକି ମାଣ୍ଡିଆର ବହୁତ ମାନେ ଯେଉଁ ସବୁ ପୁଷ୍ଟିସାର ଜିନିଷ ସବୁ ଅଛି, ସେଇଟା କେମିତି ଲୋକଲୋଚନକୁ ଆସିବ, କେମିତି ମାନେ ଲୋକ ଜାଣିବେ ଆଉ ତା'ର କେମିତି ଉତ୍ପାଦନ ଅଧିକ ହେବ, ସେମାନଙ୍କ ବିଷୟରେ ଜଣାଇବା ପାଇଁ ବୋଲି ଗୋଟେ ଖାଦ୍ୟର କେମିତି ମାଣ୍ଡିଆକୁ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଦେଖେଇ ମାନେ ବିଭିନ୍ନ ଖାଇକିନା ଯେମିତି ଲୋକ ମାନେ ତାଙ୍କର ଉତ୍ପାଦନ ବି ହେବ ଆଉ ତାଙ୍କର ବ୍ୟବସାୟ ବି ହେବ, ତାଙ୍କର ଉନ୍ନତି ବି ହେବ। ତ ସେଇ ଜିନିଷକୁ ଜଣାଇବା ପାଇଁ ବୋଲି ଗୋଟେ ମେଳା ଆୟୋଜନ କରାଯାଇଥିଲା। ଆଉ ଏବେ ତ ମୁଁ ମାନେ ଯେଉଁ ସବୁ ଜିନିଷ ହେଇଥିଲା ସବୁ ଟେଷ୍ଟ କଲି, ବହୁତ ମାନେ ଭଲ ଅଛି, ବହୁତ ପୁଷ୍ଟିକର ଆଉ ଖାଇବାକୁ ମାନେ ସ୍ୱାଦ ବହୁତ ବହୁତ ଭଲ ଅଛି। ଆଉ ଚାଲିଛି ଯାହା ମାନେ ଭଲ ଲାଗିବ, ମାନେ ଯାହା ପଡ଼ିବ। ଆଉ।
ନମସ୍କାର, ମୋ ନାଁ ସ୍ନେହାଞ୍ଜଳି ସ୍ୱାଇଁ।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୁଁ ଏଠାରେ ପ୍ରୋଗ୍ରାମ କୋଅର୍ଡ଼ିନେଟର ଏଗ୍ରିକଲଚର ଭାବରେ କାମ କରୁଛି RCDC ସଂସ୍ଥା ତରଫରୁ ଶ୍ରୀ ଅନ୍ନ ଅଭିଯାନ ଯୋଜନା ମାଧ୍ୟମରେ।
ଆଜିର କାର୍ଯ୍ୟକ୍ରମ କେଉଁ ଜାଗାରେ ହେଇଥିଲା, କ'ଣ ହେଇଥିଲା ମ୍ୟାଡ଼ାମ୍ ଏଇଟା?
ଆଜିର କାର୍ଯ୍ୟକ୍ରମ ହେଉଛି ଖାଦ୍ୟ ମେଳା, ଯେଉଁଟାକି ଆମର କୋଷାଗୁମୁଡ଼ା ବ୍ଲକ ଅଫିସ ପରିସରରେ କରାଯାଇଛି, ଯେଉଁଥିରେ କି ଆମେ ମାଣ୍ଡିଆର ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ପ୍ରସ୍ତୁତ କରି SHG ମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ସେଇଟାକୁ ଆମେ ବଣ୍ଟନ କରୁଛୁ। ଆମେ ଚାରିଟା ପ୍ରକାରର ଖାଦ୍ୟ ବନେଇଛୁ: ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ବରା, ମାଣ୍ଡିଆ ଲଡ଼ୁ ଆଉ ମାଣ୍ଡିଆ ବଗ ଭଜା, ଯେଉଁଟାକି ସାଙ୍ଗେ ସାଙ୍ଗେ ବନାଉଛନ୍ତି ଆଉ ବଣ୍ଟା ଯାଉଛି।
କେତେଟା ଜାଗାରୁ ଆସିଥିଲେ ମ୍ୟାଡ଼ାମ୍?
ଏଇଟା ଆମେ ଯେହେତୁ କୋଷାଗୁମୁଡ଼ା ବ୍ଲକରେ ଆଜି ଆୟୋଜନ କରୁଛୁ, ତ କୋଷାଗୁମୁଡ଼ା ବ୍ଲକର ହିଁ ଚାରିଟା SHG କରିଛନ୍ତି। ଗାୟତ୍ରୀ SHG, ଆଉ ଗୋଟେ ମା ପେଣ୍ଡ୍ରାଣୀ SHG, ଆଉ ଗୋଟେ ହେଉଛି ଠାକୁରାଣୀ, ଆଉ ଗୋଟେ SHG ହେଉଛନ୍ତି ମହାବୀର SHG।
ତ କେତେ ଜଣଙ୍କୁ ଖାଇବାକୁ ଦେଲେ ମ୍ୟାଡ଼ାମ୍ ଏଠି?
ଏବେ ଆମର ଏ ପରିସରରେ ଥିବା 500 ଲୋକଙ୍କୁ ଆମେ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ କି ଯେଉଁଟାକି ଆମ ଦେହ ପାଇଁ ଭଲ, ରୋଗରୁ ଆମକୁ ଦୂର କରୁଛି। ଆମେ କେବଳ ଯେଉଁ ମାଣ୍ଡିଆ ପେଜଟାକୁ ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ, ଧୀରେ ଧୀରେ ତାକୁ ଚେଞ୍ଜ କରିକି ଆମେ କେମିତି ଅଲଗା ଅଲଗା ଖାଦ୍ୟ ମାଧ୍ୟମରେ ବି ଆମେ ମାଣ୍ଡିଆର ଗୋଟେ ଖାଦ୍ୟକୁ ଆମେ ଆମ ଖାଦ୍ୟରେ ସାମିଲ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଏଇ ଖାଦ୍ୟ ମେଳା କରିବାର ଉଦ୍ଦେଶ୍ୟ।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ମହାନ୍ତି। ଆମର ଗ୍ରୁପ୍ ହେଉଛି ମା ପେଣ୍ଡ୍ରାଣୀ, ପେଣ୍ଡ୍ରାଣୀ ଗ୍ରୁପ୍ କଷାଗୁଣ୍ଡାରୁ ଆସିଛୁ।
କ'ଣ ଆଇଟମ୍ କରୁଛନ୍ତି ଖାଦ୍ୟ?
ଆମେ ମାଣ୍ଡିଆ ଲଡ଼ୁ ଆଇଟମ୍ କରିଛୁ। ଏଠି ଯେଉଁ କ'ଣ ଅନ୍ନ ଖାଦ୍ୟ ଅଭିଯାନ ଚାଲିଛି, ସେଥିରେ ଆମେ।
ଗ୍ରୁପରୁ ଆସିଛୁ। ଆମେ ଦୁଇ ଗୋଟେ ଷ୍ଟଲ୍ ମିଳିଛି। ଆମେ ଏମିତି ସଦାବେଳେ ମାଣ୍ଡିଆର ସବୁ ଖାଦ୍ୟ ମାନେ ପ୍ରସ୍ତୁତ କରିକିରି ଆଣୁଛୁ।
ଆପଣ କେଉଁ ଗ୍ରୁପଟା?
ଆମର ମା ଗାୟତ୍ରୀ।
କେତେ ଜଣ ଆସିছে?
10 ଜଣ। 10 ଜଣ।
10 ଜଣ ଆସିছে। ଖାଇବାକୁ ଦେଲ ଲୋକଙ୍କୁ?
ହଁ।
ଆପଣ ନିଜେ ଖାଇଲେ?
ଖାଇନୁ, ଖାଇନୁ, ଖାଉ ଆଉ।
ଆପଣ ବି ନିଜେ ଖାଇବାକୁ ପଡ଼ିବ।
ସେଇଟା ପିଠା କରିକି ଆଣିଛୁ।
କେଉଁ ଗାଁରୁ ଆସିଛ?
ଆମେ କୋଷାଗୁଣ୍ଡାରେ।
କେତେ ଜଣ ଆସିଛ?
ଆମେ 3 ଜଣ ଆସିଛୁ। ଆମେ 10 ଜଣ ଅଛୁ।
କ'ଣ ବନେଇଛ ଆଇଟମ୍?
ଆମେ ବରା, ମାଣ୍ଡିଆ ବରା।
ମାଣ୍ଡିଆ ବରା ବନେଇଛ, ଲୋକକୁ ବାଣ୍ଟିଲ?
ହଁ, ଲୋକ ତ ଖାଉଛନ୍ତି ଯେ ଏପର୍ଯ୍ୟନ୍ତ କିଏ କହୁଛନ୍ତି ଭଲ ଲାଗିଲା, କିଏ ତ କେହି ନାହାନ୍ତି। ଅଧା ଅଧା ଖାଇସାରିଲେଣି ଯେ ଆମେ ଗୋଟେ ଥର ନୁହେଁ, କେତେ ଥର କରିକି ଆଣି ସାରିଲୁଣି।
ଆପଣ ଆଗରୁ ଏଇଟା ଖାଉଛନ୍ତି ନା ନାଇଁ?
ହଁ, ଆମେ ଡେଲି ପେଜ କରି ବି ପିଉଛୁ। ଆଉ ଘରେ କୋଉ ଜିନିଷ ଆମେ ପକୋଡ଼ି ଛାଣିଲେ ବି ବେସନ ସହିତ ମିଶେଇକି କରୁଛୁ, ତାପରେ ବିରିରେ ମିଶେଇକି କରୁଛୁ। ଯୋଉଟା କଲେ ଆମେ ଇଏ କରିକି ଖାଉଛୁ। କାରଣ ଲୋକ ଜାଣିଛନ୍ତି କି ନାଇଁ ବୋଲିକି ଆମେ ଆଣିଲୁ ଏଠି। ସମସ୍ତେ ଦେଖନ୍ତୁ, ଶିଖନ୍ତୁ, ଖାଆନ୍ତୁ। ସେଟା ପାଇଁ ଆମେ ସମସ୍ତଙ୍କୁ ଦେଖିବା ପାଇଁ ଏଠି ଆଣିଛୁ। ଆଉ ଆଣିକି କେତେ ଥର ବି ହେଲାନି। ଆଉ ତାଇରେ ଚଟଣି ବି ଭଲ ଲାଗୁଛି, ଚଟଣି ବି କରିକି ଆଣିଛୁ, ଧନିଆ ପତ୍ର, ଟମାଟୋ ଆଉ।
ଠିକ ଅଛି।